ନମସ୍କାର ଦର୍ଶକ ବନ୍ଧୁ, ଫାଇନାଲି ଆଜି ଗୀତଟି ସରିଗଲା, ରେକର୍ଡ଼ିଂ ବର୍ତ୍ତମାନ ସରିଗଲା।
ମୋତେ ଶ୍ରୀଚରଣ ସାର୍ଙ୍କ ସହିତ ଗୀତ ଗାଇବାର ସୁଯୋଗ ମିଳିଥିବାରୁ। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଆଉ ଚାଲନ୍ତୁ, ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। କିଛି କହିବ?
ହଁ, ଆଉ ଆଜି ଭିଡ଼ିଓଟି ବହୁତ ମଜା ହେବାର ଅଛି। ଆଉ ଆଜି ଭଲ ଜାଗା ରାନୀ ଗାଇବା ପାଇଁ ଯିବ। ଆଉ ଆପଣମାନେ ଯେଉଁ ଲୋକ ଦର୍ଶକମାନେ ଯେଉଁ କମେଣ୍ଟ ଦେଇଥିଲେ, ଆଉ ବାରମ୍ବାର ଖାଇବା ଭିଡ଼ିଓଟା ଭଲ ଲାଗୁନି, ତ ଯାହା ହଉ ଆପଣଙ୍କ ଆଶୀର୍ବାଦରୁ ଭିଡ଼ିଓଟା ଆମର ମଝିରେ ମଝିରେ ଯାହା ହଉ ଗୋଟେ ଗୋଟେ ଆସିବ ଏମିତି, ମାନେ ବୁଲାବୁଲି ଭିଡ଼ିଓ, କାହିଁକି ନା ଖାଇବା ଭିଡ଼ିଓ ସମସ୍ତଙ୍କୁ ବୋର୍ ଲାଗୁଛି। ସେଟା ବି ଠିକ୍ କଥା, କାହିଁକିନା ବାରମ୍ବାର ଗୋଟେ ଜିନିଷକୁ ଦେଖିଲେ ଲୋକମାନେ ପସନ୍ଦ କରନ୍ତିନି। ଆଉ ଆମେ ବି ଚେଷ୍ଟା ବି କରିଛୁ କେମିତି ଟିକେ ଆହୁରି ଭଲ ଭଲ ଭିଡ଼ିଓ ଟିକେ କରିବୁ। ଆଉ ଆପଣମାନେ ଆମ ଚ୍ୟାନେଲ୍ ସହିତ ନିହାତି ଯୋଡ଼ିକି ଥାଆନ୍ତୁ।
ଆଉ ଚେଷ୍ଟା କରିବା, ଚେଷ୍ଟା ପୁରା ଜାରି ରଖିବା। ଚେଷ୍ଟାରୁ ଯେତିକି ହବ ହବ, ଆଉ ନହେଲେ ଦେଖାଯିବ।
ଆଜ୍ଞା, ଦେଖ।
ଆଉ ଗୀତ ଲେଖା ଚାଲିଛି, ମାନେ ମୋତେ ଡାକୁଛନ୍ତି ସାର୍, ଆଉ ମୁଁ ଲେଖୁଛି ତାକୁ ନା ବାପା?
ହଁ, ସାଙ୍ଗେ ସାଙ୍ଗେ ଲେଖିବୁ, ସାଙ୍ଗେ ସାଙ୍ଗେ ଗାଇବୁ, ମାନେ ତୋର ଟ୍ୟାଲେଣ୍ଟଟା ଦେଖିବାକୁ ପଡ଼ିବ। ଆଉ ସାଙ୍ଗେ ସାଙ୍ଗେ ପାରିବୁ ତ?
ପାରିବି। ହୁଁ।
ହଉ।
ହଁ। ଆ
ପାଉରୁଟି ଖାଇ ଖାଇକି ତ
ହଉ, ମୁଁ ଟିକେ ଲେଖାଟା କମ୍ପ୍ଲିଟ୍ କରେନି।
ହଉ, ଯେତିକି ଖାଉଛୁ ଗାଇପାରିବୁ ତ? ହଉ।
କି ପଟାପଟ ମତେ।
1, 2, 3, start.
ଆଉ ଗୀତ ଅଧା ହେଇଛି ନାଇଁ?
କରେଣ୍ଟ ପଳେଇଗଲା।
କରେଣ୍ଟ ପଳେଇଲା।
ପଳେଇଲା, ମାନେ ଆଉ ଭୋକ ଲାଗିଲାଣି? ଅଛି ରୁଟି।
ବର୍ଷା ଆସୁଛି ନା ବାହାରେ?
ହଁ, ବର୍ଷା ଆସୁଛି।
ଆସୁଛି।
ହଁ,
ହୁଁ।
ଆଉ ଭିତରେ ଗାଉଥିଲି ଗୀତ।
ଏଇ ଭିତରେ ସେଇଠି ଗାଇଥିଲୁ ନାଇଁ?
ମେଘ କୋଉ ପଟୁ ରହିଛି?
ହୁଁ, ଏଟା ବଜେଇ ସାରି।
ଏଇଠି ତାଙ୍କ ଷ୍ଟୁଡିଓ।
ମୁଁ ଆସିଲି ରାଣୀ, ବେଷ୍ଟ ଗାଇବୁ ହେଲା।
ଆଜ୍ଞା।
ଗୋଟେ ମେଘ ଗୁଡ଼ା ନହେଲେ।
ଅନ୍ଧାର ହେଇଗଲାଣି ନା? କରେଣ୍ଟ ପଳେଇଛି, ହଇରାଣ କରୁଛି କରେଣ୍ଟଟା। ଓ ଅଣ୍ଟାରେ ବାନ୍ଧିଦେବୁ? ହୁଁ।
କେତେ ଧରିବୁ?
ହଁ,
ଛିଣ୍ଡିଗଲା।
ଗାଡ଼ି ଭଡ଼ାକୁ
ହଁ, ଏ ଛିଣ୍ଡେଇ ଦେଲା ବାବୁ, ଯା ଗଲା ଯା।
ଏ ସରିଗଲା।
ଆରେ ବାବା, ସରିଗଲା ସବୁ ଯା। କେତେ ଜୋରରେ ଟାଣିଥିଲୁ?
ନା, ଜୋରେ ନ।
ହୁଁ।
ମାଙ୍କୁ କହିବି, ମା ସିଲେଇ କର।
ସିଲେଇ କରିବେ କେମିତି ହବ ନା?
ଆମ ସେବା
ହୁଁ, ହବ।
ବେକାର ହେଇଗଲା।
ବେକାର ହେଇଗଲା କହୁଛି।
ଆଉ କ'ଣ କରିବା, କରେଣ୍ଟ ନାହିଁ। ଆଉ ରାନୀ କେତେ ପୁରା ଭୁଲି ଯାଉଛୁ ନା ତାହେଲେ?
ଘର କଥା ମନେ ପଡୁଛି।
ମନେ ପଡ଼ୁଛି ନାଇଁ? ଆଉ ଦୁଇଟା ଧାଡ଼ି ଗାଇଦେ ହେଲା, ତାପରେ ଯିବା ହେଲା। ଯିବା ଆଉ ଘର କଥା କ'ଣ କରିବା, କରେଣ୍ଟ ପଳେଇଲା, ନହେଲେ ସରିଯାଇଥାନ୍ତା। ଭୋକ ଲାଗୁଛି? ଆଁ, ଭୋକ ଲାଗୁନି?
ଚୁଇଁ କଥା ମନେ ପଡୁଛି।
ଚୁଇଁ କଥା ମନେ ପଡ଼ୁଛି? ହଉ ହଉ, ଏଇଟା ନହେଲେ ଫୋନ୍ ଲଗେଇଦେବୁ, ଚୁଇଁ ସହିତ ଟିକେ କଥା ହେଇଯିବୁ। ହଁ, ହଉ।
ନିଦ ଲାଗିଲାନି, ଆଉ କରେଣ୍ଟ ପଳେଇଛି। ଆଉ ଆପଣ ଟିକେ ଠାକୁରଙ୍କୁ ଡାକି ଦିଅନ୍ତୁ, ଆଉ କରେଣ୍ଟ ଶୀଘ୍ର ଆସିଯାଉ, ଆଉ ମୁଁ ଗୀତ ଗାଇଦେବି ଆଉ, ନା ବାପା?
ହଁ,
ହଁ।
କରେଣ୍ଟ ଶୀଘ୍ର ଆସନ୍ତା ଯଦି ଗାଇ ଦେଇକି ଯାଆନ୍ତେ, ଏତେ ରାତି ହେଇଗଲାଣି।
ଗରମ ହଉଛି। ହଁ।
ନିଦ ମାଡ଼ିଲାଣି।
ନିଦ ଲାଗିଲାନି, ଆଉ ଏକୁଟିଆ ଏକୁଟିଆ ଲାଗୁଛି। ଚୁଇଁ ନାହିଁ, ନହେଲେ ଚେଁ ଚାଁ ହେଇଥାନ୍ତୁ ଆମେ ଦି ଜଣ। ଆଉ ଚୁଇଁ ଆସିନି, ଟିକେ ଫାଙ୍କା ଫାଙ୍କା ଲାଗୁଛି। ଆଉ କରେଣ୍ଟ ଆସିଗଲାଣି, ଚାଲନ୍ତୁ ଗୀତ।
କଣ ଗୀତ ଗାଇବୁ, ଭୁଲ ହେଇଗଲେ ହବ, କଣ ହେଇଗଲା?
ନିଦ ଲାଗିଲାନି। ସାର୍, ଆଉ କିଛି ବି କହିଦିଅନ୍ତୁ ବ୍ଲଗ୍ରେ।
ରାନୀ ଆମର ବହୁତ ଭଲ ଆକ୍ଟିଂ କରୁଛନ୍ତି ଆଉ ସିଙ୍ଗିଂ ବି ଆଜି କଲେ, ବହୁତ ସୁନ୍ଦର ଗାଉଛନ୍ତି।
ତ ଆପଣମାନେ ଯେଉଁଭଳିଆ ତାଙ୍କ ବ୍ଲଗ୍ ଚ୍ୟାନେଲକୁ ଭଲ ପାଇବା ଦେଉଛନ୍ତି, ତ ସେଇ ଟାଇପ୍ର ତାଙ୍କ ଆକ୍ଟିଂ ଆଉ ସିଙ୍ଗିଂକି ବି ଦିଅନ୍ତୁ। ସିଏ ଆଗକୁ ଏଇଭଳିଆ ବଢ଼ନ୍ତୁ। ବହୁତ ସୁନ୍ଦର ପିଲାଟିଏ, ବହୁତ ଭଲ ଗାଉଛନ୍ତି, ଆକ୍ଟିଂ କରୁଛନ୍ତି। ଏଇଆ ତାଙ୍କ ଭିଡ଼ିଓ ସବୁ ଗୁଡ଼ାକ ଆପଣଙ୍କୁ ଲାଗିଲା ଆଉ।
Thank you sir. ଆପଣଙ୍କ ଚ୍ୟାନେଲ୍ ନାଁ କହିଦିଅନ୍ତୁ।
ଆଚ୍ଛା, ଆଉ ଯେଉଁ ବର୍ତ୍ତମାନ ଗୀତ ଯେଉଁ ରିଲିଜ୍ ହେଉଛି ସି ଅଡ଼ିଓ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ରାନୀଙ୍କ ଗୀତ ରିଲିଜ୍ ହେଉଛି। ତ ଆପଣମାନେ ସି ଅଡ଼ିଓ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିବେ ଆଉ ରାନୀଙ୍କର ସବୁ ଗୀତ ଗୁଡ଼ିକ ଦେଖିବେ। ନମସ୍କାର।
Thank you.
ଆଜି କାମ ତ ହେଇଗଲା କିଛିଟା, ଆଉ
ମୁଁ ବାଇଟ୍ ଦେବି।
ଭଲ ଲାଗିବ ନ ଲାଗିବ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଉ ରାନୀ ଆଉ କ'ଣ କରିଛି, ରାନୀ ଟିକେ କହୁ କେମିତି ଗାଇଛି, ଟିକେ ଭଲ ଲାଗିବ କି ନାହିଁ ଦର୍ଶକମାନଙ୍କୁ।
ଫାଷ୍ଟ ଗାଇଛି ଓଡ଼ିଆ ଭଜନ। ବହୁତ ମାତ୍ରାରେ ଭଲ ପାଇବା ଦେବେ ବୋଲି ଆମର ଆଶା ଅଛି। ଆଉ ଆହୁରି ମୋର ଏମିତି ଆଗକୁ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ, ଅଡ଼ିଓ ଆଉ ଦେଖିବେ ଆଉ ବହୁତ ପସନ୍ଦ କରିବେ, ଆଉ ମୋର ଆଶା ଅଛି। ଆଉ ସାର୍ ମାନେ ବି ମୋ ପାଇଁ ବହୁତ ପରିଶ୍ରମ କରୁଛନ୍ତି ଆଉ ମୁଁ ତାଙ୍କୁ thank you ଜଣାଉଛି। ଆଉ ମୋତେ ବହୁତ ଭଲ ଭାବରେ ବି ଗୀତ ବୁଝେଇ ଦେଲେ କେମିତି ଗାଇବୁ, ଆଉ ଗାଇକି ଫାଷ୍ଟ ଶୁଣେଇଲେ, ଏମିତି ଗାଇବୁ ବୋଲି କହିଲେ, ଆଉ ମୁଁ ସେଥିପାଇଁ ବହୁତ ଖୁସି ଅନୁଭବ କରୁଛି। ଆଉ ବାପା ମାନେ ବି ଅଛନ୍ତି, ଆଉ ବାପା ବି ଏଠି ବସିଛନ୍ତି। ଆଉ ବାପା କ'ଣ କହିବ?
ହଁ, ଆଉ ବହୁତ ପରିଶ୍ରମ କରିକି ସାର୍ମାନେ ବି ବହୁତ ପରିଶ୍ରମ କରିଛନ୍ତି। ଆଉ ଆମର ସାନ ଭାଇ ଦୁଇ ଜଣ ଯାକ ଆସିଛନ୍ତି, ସେମାନେ ବି ଆମ ବର୍ତ୍ତମାନ ସୁଦ୍ଧା ଅପେକ୍ଷାରେ ଅଛନ୍ତି। ଆଉ ବହୁତ ରାତି ବି ହେଇଗଲାଣି, ତଥାପି ଆମେ କାମରେ ଅଛୁ। ଆଉ ଆପଣମାନେ ରାଣୀର ଗୀତଟାକୁ ପସନ୍ଦ କରିବେ ବୋଲି ଆମର ବହୁତ ବହୁତ ଆଶା ଅଛି, କାହିଁକି ନା ମାନେ ପରିଶ୍ରମର ଫଳ ନିହାତି ଆପଣମାନେ ଦେବେ। ଆପଣଙ୍କର ଭଲ ପାଇବା ହେଉଛି ଆମର ପରିଶ୍ରମର ଫଳ। ଯଦି ବହୁତ ମାତ୍ରାରେ ଆପଣ ଦେଖିବେ, ଏମିତି ରାଣୀକୁ ସପୋର୍ଟ କରିଥାନ୍ତୁ। ଆଉ ଏମିତି ଭଲ ନୂଆ ନୂଆ ଭିଡ଼ିଓ ଆମେ ଆଣିବାକୁ ଚେଷ୍ଟା କରୁଛୁ। ଆଉ ଆମେ ସଂକଳ୍ପ ବି ଦେଉଛୁ, ଯଦି ଏଇଟାକୁ ଭଲ ପାଇବା ଦେବେ, ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବୁ। ଆଉ
ମୋତେ ଶ୍ରୀଚରଣ ସାର୍ଙ୍କ ସହିତ ଗୀତ ଗାଇବାର ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ମୁଁ କେତେ ଖୁସି ଅଛି ଆପଣମାନଙ୍କୁ କହିପାରୁନି, ଆଉ ମୁଁ ବହୁତ ଖୁସି ଅଛି ତାଙ୍କ ସହିତ ଗୀତ ଗାଇଥିବାରୁ।
ନମସ୍କାର ଦର୍ଶକ ବନ୍ଧୁ, ଫାଇନାଲି ଆଜି ଗୀତଟି ସରିଗଲା, ରେକର୍ଡ଼ିଂ ବର୍ତ୍ତମାନ ସରିଗଲା। ରାନୀଙ୍କର ଯେଉଁ ଗୀତ ଆସିଛି, ରାନୀ ଏତେ ବଢ଼ିଆ ଗାଇଛନ୍ତି, ପ୍ରଥମ ଥର କେହି ବି ଶୁଣିଲେ କହିବେନି କି ସେ ପ୍ରଥମ ଥର ପାଇଁ ଗୀତ ଗାଉଛନ୍ତି। ମୋତେ ବହୁତ ଖୁସି ଲାଗିଲା ତାଙ୍କ ଗୀତ ରେକର୍ଡ଼ିଂ। ମୋତେ ବେଶୀ ବି ବୁଝେଇବାକୁ ପଡ଼ୁନି କି କେଉଁ ସୁରଟା କ'ଣ ଯିବ, ନୋଟ୍ ସାଙ୍ଗେ ସାଙ୍ଗେ ସେ ଧରି ନେଉଛନ୍ତି। ତ ଆପଣମାନେ ଯେଉଁ ଭଳିଆ ଭଲ ପାଇବା ଦେଇଛନ୍ତି, ପ୍ଲିଜ୍ ତାଙ୍କୁ ସେଇଭଳିଆ ଭଲ ପାଇବା ଦେବେ। ଆଉ ସେ ଗାଉଥିବା ଗୀତ ଗୁଡ଼ିକ ଆପଣମାନେ ସେୟାର କରିବେ, ଯାଇକି ଶୁଣିବେ, ଦେଖ ସିଏ କରୁଥିବା ଭିଡ଼ିଓ ସବୁ ଯାଇକି ଦେଖିବେ, ତାଙ୍କ ଚ୍ୟାନେଲରେ ଦେଖିବେ, ସି ବଡ଼ିଓ ଚ୍ୟାନେଲରେ ପଡ଼ୁଥିବା ଗୀତ ସବୁ ଦେଖିବେ। ଧନ୍ୟବାଦ।
ଆମେ ଆସୁଛୁ, କାଲି ପୁଣି ଦେଖା ହବା।
ଆଜ୍ଞା।
ଏମିତି ତ ଆମର ତ ଜୀବନ ସାରା ଦେଖା ହବ। ଆଉ ଆଜ୍ଞା
ନାଇଁ, ଆମର ଏବେ ଲଗାତାର କାମ ରହିଲା। ଆପଣ ନିହାତି ସବୁବେଳେ ଯେତିକି ଯେଉଁ ଝୁମର ଗୀତ ବୋଲନ୍ତି, ଯେଉଁ ଗୀତ କହୁଥିଲେ ସବୁ।
ସାର୍, ଯୋଉ
ଏବେ ବାହାରିକି ଯାଉଛୁ। ଆଉ ଏଇଟା କିଣା ହେଇଥିଲା ସିଙ୍ଗଡ଼ା ଆଉ ଗୋଟେ ଗୁଲଗୁଲା ଟାଇପ୍ର, ସେ ଉପରଟା ସେମିତି ଦେଖାଯିବ, ଭିତରଟା ଆଳୁ ଚପରେ ଯେଉଁଗୁଡ଼ା ପଶିନଥାଏ ସେଗୁଡ଼ା ପଶିଥାଏ। ଆଉ ଭିତରେ ଅଛି, ଘରେ ଗଲେ ଦେଖେଇବି। ଆଉ ଚାଲନ୍ତୁ ଆଉ ଘରକୁ ଯିବା, ଆଉ ଘରେ ପହଞ୍ଚିଲେ କଥାବାର୍ତ୍ତା ହେବା। ଆମେ କିଏ ଆଗେ, କିଏ ଆଗେ, କିଏ ମୁଁ ଆଗେ
ତୁ ଆଗେ ଆଗେ ବସିଯା, ତାପରେ ପରେ ନେ ମା ଏ ବସ। ଚାଲ ଧନ।
ବସିବି।
ହଁ
ଆଉ ପିଠା ଖାଇପାଇଲିନି, ଏଇଗୁଡ଼ା ଧରିଛି। ଆଉ ବ୍ୟାଗ୍। ଆହୁରି ଆମେ ସବୁ ଘରକୁ ଗଲେ ସବୁ କଥା। କ'ଣ ଗୋଟେ ଶବ୍ଦ ହେଲା ନା?
ହଁ,
ଆଉ ଘରକୁ ଗଲେ କଥା ହେବା।
ଏଇ ଭଦ୍ରକ ଏଟା ହେଲା, ଭଦ୍ରକ ହେଇଗଲା। ଭଦ୍ରକରୁ ପୁଣି ସିଆଡ଼କୁ ଯିବା ଭାରି। ଆଉ ଏଟା ଭଦ୍ରକରୁ ବାହାରିବା।